ଅଛି ଅଛି, ଜୀବନ ଅଛି।
ଏଇଟା ଏଇଟା ମଧ୍ୟ ମୁଁ
ଦେଖିପାରୁଥିବେ ବାଳିଆଟା ଜୀବନ ଆଉ ଗୋଟେ ଲଗେଇଦେଲା ବାଳିଆ। ଜୀବନ ମୁଁ ଲଗେଇଲି, ଜୀବନ କହିଲା ମୁଁ ଖେଳେଇବା ବୋଲି। କପଡ଼ା ଲାଗିଛି, ସାଇଡ଼ ନେଇଯା, ସାଇଡ଼ ନେଇଯା। ଦେଖିପାରୁଥିବେ ମାନେ ପାଖେ ଯାଉ ରେ।
ମୁଁ ଟିକେ ମୁଁ କେତେବେଳକୁ ଯାଉଛି ଭିଡ଼ା ଘିଙ୍ଗି ଯାଉଛି, ଝିଙ୍ଗି ଯାଉଛି, ରହିଯାଉଛି ମୋର।
ଦେଖିପାରୁଥିବେ ମାନେ ଲାଗିଛି।
ଚିଣ୍ଟୁ ଖାଉଛି।
ଦେଖିପାରୁଥିବେ ମାନେ କେମିତି ଦୂର ଯାଉଛି। ଅଛି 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 ଅଛି।
ହୁଁ, ବୁଝିଲୁ ତୁ ସବୁରେ ମୋର
ଦେଖିପାରୁଥିବେ ମାନେ ଆଉ ଗୋଟେ ହେଇଗଲା। ଦେଖିପାରୁଥିବେ ଭାଇମାନେ, ଆଜିର ଶିକାର 1, 2, 3, 4, 4 ପିସ୍ ଆଜି ମରା ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ କରିବେ। କେମିତି ଅଛନ୍ତି ଆପଣମାନେ? ଆଜି ଆମେ ଆସିଛୁ ଗୋଟେ ନୂଆ ଜାଗାକୁ ଫିସିଂ କରିବା ପାଇଁ, ବାଳିଆ ଫିସିଂ କରିବା ପାଇଁ। ଦେଖିପାରୁଥିବେ, ଜୀବନ ମୋର ଆଜି ଆସିଛୁ ବାଳିଆ ଫିସିଂ କରିବା ପାଇଁ କୁକୁଡ଼ା ଅନ୍ତରେ। ଦେଖିପାରୁଥିବେ, ଜିନିଷ ସବୁ ଥୁଆ ହେଇଛି, ରେଡ଼ି ହେଉଛି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା, ଫିସିଂ କରିବା, ବାଳିଆ ଫିସିଂ କରିବା। କ ବାଳିଆ। ଆରେ ବାଳିଆ କହିଲି, ବାଳିଆ। କ ବାଡ଼ିଆ, ବାଳିଆ। ଆରେ ବାଳିଆ। ଆରେ ବାଳିଆ। ବାଳିଆ। ଆରେ କ ବା, କ ବା, କ ବା।
ବା।
ଏଳି।
ସେରି।
ଏଳି ଇଳି।
ଇରି।
ଆ।
ଆ।
ବା।
ଆବା।
ଏଳି।
ଏଳି।
ଆ।
ଆ।
ବାଳିଆ।
ବାଳିଆ ବାଳିଆ।
ଦେଖିପାରୁଥିବେ, ଜୀବନ ସବୁ ଖୋଲା ଖୋଲି କଲାଣି, ସବୁ ରେଡି କରୁଛି। ସିଙ୍ଗଲ ହୁକରେ ଆଜି ବାଳିଆ ମାରିବୁ। ଏଇଠି ଦେଖିପାରୁଥିବେ, ସିଙ୍ଗଲ ହୁକ୍ ଆମେ ଆଜି ଆଣିଛୁ। ଦେଖିପାରୁଥିବେ ସିଙ୍ଗଲ ହୁକ୍, ଦେଖିପାରୁଥିବେ 8-0 ଷ୍ଟିଲ୍ ହୁକ୍ରେ ଆଜି ବାଳିଆ ଫିସିଂ କରିବୁ। ସାଇଜ୍ ଦେଖିପାରୁଥିବେ, ବଡ଼ ସାଇଜ୍ କଣ୍ଟା ଅଛି। ଗ୍ଲାସ୍ ଫାଇବର ରଡ଼୍ରେ ଆଜି ଫିସିଂ କରିବୁ ବାଳିଆ। ୟେଲୋ ବିଜି ମେସିନ୍ 6000 ସିରିଜ୍, ୟେଲୋ ବିଜି ମେସିନ୍ 6000 series, YR 9 32 mm door. ଦେଖିପାରୁଥିବେ, ପାୱାର ହ୍ୟାଣ୍ଡେଲ ସହିତ ୟେଲୋ ବିଜି ମେସିନ୍।
ଦେଖିପାରୁଥିବେ ଭାଇମାନେ, ଏବେ ବାଳିଆ ପାଇଁ ବାଇଟ୍ କରିବା ଷ୍ଟାର୍ଟ ହେଇଗଲା। କୁକୁଡ଼ା ଅନ୍ତରେ ବାଳିଆ ଧରିବା ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଏମିତି ଜିଏସ୍ ଫିସିଂ ବାଳିଆ ପାଇଁ ରେଡ଼ି କରୁଛନ୍ତି ତାଙ୍କର ବାଇଟ୍ କ'ଣ କୁକୁଡ଼ା ଅନ୍ତ ସେଇଆ ତ ଭାଇ।
ପ୍ରଥମେ ମୁଁ କଡ଼ିଆରେ ଗଳେଇ ଗଳେଇ ଗୁନ୍ଥିଲି, ତାପରେ କଣ୍ଟାରେ ବୁଲେଇ ବୁଲେଇ ଗୁନ୍ଥିବି। ଦେଖିପାରୁଥିବେ କେମିତି ଗଳେଇ ଗଳେଇ ଗୁନ୍ଥୁଛି, ତାପରେ ବୁଲେଇ ବୁଲେଇ ଗୁନ୍ଥିବି। ଦେଖିପାରୁଥିବେ କୋଉ ଭଳିଆ ଜାଗା ହେଇଛି, ବଢ଼ିଆ ଜାଗାଟା ହେଇଛି। ଏଇଠି ଆମେ ଆଜି ବାଳିଆ ଫିସିଂ କରିବା ପାଇଁ ଆସିଛୁ। ଦେଖିପାରୁଥିବେ ମୁଁ କେମିତି ଗଳେଇ ଗଳେଇ ଗୁନ୍ଥି ସାରିବା ପରେ କେମିତି ବୁଲେଇ ବୁଲେଇ ଗୁନ୍ଥୁଛି କଣ୍ଟାରେ। କଣ୍ଟାରେ ବୁଲେଇ ବୁଲେଇ ଗୁନ୍ଥି ସାରିବା ପରେ କଣ୍ଟା ଟିକେ ଦେଖେଇକି ରଖିବେ, ବାଳିଆ ଭଲ ବାଜିବ। ମୁଁ ଜଲ୍ଦି ଜଲ୍ଦି ଗୁନ୍ଥି ଦେଉଛି। ଦେଖିପାରୁଥିବେ କେତେ ଜଲ୍ଦି ମୁଁ ଗୁନ୍ଥୁଛି। ଏମିତି ଗଳେଇ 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 ଗୁନ୍ଥି ସାରିବା ପରେ କଣ୍ଟା ଟିକେ ବାହାରକୁ ବାହାର କରି ଦେଖେଇକି ରଖିବେ। ବାଳିଆ ଯେତେବେଳେ ଦାନା ଟିକେ ନେଇକି ଯିବ, ଭଲ ବାଜିବ। ସେତେବେଳେ ଆପଣ ଯେତେବେଳେ ମାଡ଼ଟା ଦେବେ, ସେତେବେଳେ ଭଲ ବାଜିବ। ପିଲାଟି ଦେଖିପାରୁଥିବେ ସାଇଜ୍ କେମିତି କରିଦେଉଛି ବଢ଼ିଆ ଭାବରେ। ଜୀବନ ଏବେ ପକେଇବାକୁ ଲାଗିଲାଣି, ଛନ୍ଦି ଛାନ୍ଦି ହେଇଯାଇଛି। ଦେଖିପାରୁଥିବେ କୋଉ ଭଳିଆ ଜାଗାଟା ହେଇଛି। ଜୀବନ ଏବେ ପକେଇବ। ଏବେ ପକେଇ ନେଲା ଜୀବନ। ଦେଖିପାରୁଥିବେ ପଡ଼ିଲା ଯାଇ କୋଉଠି, ମଝିରେ ପୁରା ଯାଇ ପଡ଼ିଲା। ଏବେ ୱେଟ୍ କରିବା, ବାଳିଆ କେତେବେଳେ ନବ। ଏବେ ମୁଁ ବି ଗୁନ୍ଥିକି ପକେଇଦେଲି ମଝିକି, ପୁରା ମଝି ଗଣ୍ଡିକୁ ପୁରା ପକେଇଦେଲି। ଦେଖିବା ବାଳିଆ କେତେବେଳେ ଆଟାକ୍ କରୁଛି। ଦେଖିପାରୁଥିବେ କୋଉ ଜାଗାରେ ପଡ଼ିଲା, ପୁରା ମଝି ଗଣ୍ଡରେ। ଏବେ ଚାଲନ୍ତୁ ରଖିଦେବା ବନିଶୀ, ଦେଖିବା ବାଳିଆ କେତେବେଳେ ନେଉଛି। ଏଇଠି ମୋର ଗୋଟେ ବାଳିଆ ଲାଗିଯାଇଛି, ଗୋଟେ ବଡ଼ ବାଳିଆଟେ ଲାଗିଯାଇଛି। ମୁଁ ତାକୁ ଖେଳ ଦେଇ ଦେଇ ଆଣୁଛି। ଦେଖିପାରୁଥିବେ ସାଇଜ୍ ବଢ଼ିଆ ଅଛି। ମୁଁ ତାକୁ ଖେଳ ଦେଇ ଦେଇ ଆଣୁଛି। ଏପରି ଖେଳେଇ ଖେଳେଇ ଆଣିବେ, ବେଶୀ ଢିଲା କରିବେନି, ଟାଇଟ୍ ଟାଇଟ୍ କରି ଆଣିବେ ବାଳିଆକୁ। ମେସିନ୍ ମିଡ଼ିୟମ୍ ରଖିବେ, ଡ୍ରାଗ୍ ମିଡ଼ିୟମ୍ ରଖିବେ, ବେଶୀ ଟାଇଟ୍ ନୁହଁ କି ବେଶୀ ଢିଲା ନୁହଁ। ଦେଖିପାରୁଥିବେ ମୁଁ ତାକୁ ଖେଳେଇ ଖେଳେଇ କେମିତି ଆଣୁଛି। ପାଖାପାଖି ହେଇଗଲାଣି, ଆସିଗଲା। ଦେଖିପାରୁଥିବେ ବାଳିଆଟି କିପରି ଶୋଇ ଶୋଇ ଯାଉଛି, ନିଦର ଅଛି, ଛାଟି ପିଟି ହେଉଛି। ଦେଖିପାରୁଥିବେ ସାଇଜ୍, ଦେଖିପାରୁଥିବେ ବଢ଼ିଆ ଅଛି, 1.5 କିଲୋ ଭଳିଆ ଅଛି, 1.5 କିଲୋ 2 କିଲୋ ଭଳିଆ ଅଛି ସାଇଜ୍, ଦେଖିପାରୁଥିବେ।
ଆମେ ଟିକେ ମୁଁ କେତେବେଳକୁ ଯାଉଛି ଭିଡ଼ା ଘିଙ୍ଗି ଯାଉଛି, ଝିଙ୍ଗି ଯାଉଛି, ରହିଯାଉଛି ମୋର।
ଦେଖିପାରୁଥିବେ ମାଛଟି କିପରି ଛାଟି ପିଟି ହେଉଛି, ଉପରକୁ ଉଠେଇଦେବା। ଦେଖିପାରୁଥିବେ ସାଇଜ୍ କୋଉ ଭଳିଆ ଅଛି, ସାଇଜ୍ 1.5 କିଲୋ 2 କିଲୋ ଭଳିଆ ଅଛି। ଦେଖିପାରୁଥିବେ ସାଇଜ୍ 1.5 କିଲୋ 2 କିଲୋ ଭଳିଆ ଅଛି ବାଳିଆ।
ଏବେ ମୁଁ ତା ପାଟିରୁ କଣ୍ଟା ଟିକେ ଖୋଲି ଦଉଛି, ନହେଲେ ତାକୁ କଷ୍ଟ ହବ। ଦେଖିପାରୁଥିବେ, ମୁଁ ତା ପାଟିରୁ କଣ୍ଟା ଟିକେ ଖୋଲିଦେଲି। ଦେଖିପାରୁଥିବେ, ତା ଦେହରୁ ବାଲି ତକ ପୋଛିଦେଲି। ଏବେ ତାକୁ ଜାଲିରେ ରଖିଦେବା। ସାଇଜ ଦେଖିପାରୁଥିବେ କୋଳିଆ ଅଛି, ସାଇଜ ବଢିଆ ଅଛି, 1.5 କିଲୋ 2 କିଲୋ ଭଳିଆ ଅଛି। ଏବେ ଆମେ ଆସିଗଲୁ ବ୍ରିଜ ଉପରୁ ଫୋପାଡ଼ିବା ପାଇଁ। ଦେଖିପାରୁଥିବେ, ଜୀବନ ତାର ପକେଇକି ବସି ପଡ଼ିଲାଣି। ମୁଁ ଏବେ ପକେଇବି। ଏବେ ମୁଁ ଗୁନ୍ଥା ଗୁନ୍ଥି କରି ପକେଇବି। ବ୍ରିଜ ଉପରେ ଭଲ ମାଡ଼ ବାଜିବ। ଏବେ ଆମେ ବ୍ରିଜ ଉପରେ ପକେଇବୁ। ମୋର ଏବେ ଗୁନ୍ଥା ଗୁନ୍ଥି ସରିଗଲାଣି। ଏବେ ମୁଁ ପକେଇବି। ଜୀବନ ପକେଇଛି, ଏବେ ମୁଁ ପକେଇବି। ଦେଖିପାରୁଥିବେ କେମିତି ଗୁନ୍ଥା ହେଇଛି, ଖାଲି କଣ୍ଟାରେ ଗୁନ୍ଥା ହେଇଛି। କଣ୍ଟା ଟିକେ ଦେଖେଇକି ରଖିବେ, ଭଲ ବାଜିବ। ଦେଖିପାରୁଥିବେ ମୁଁ କିପରି କଣ୍ଟାଟିକୁ ଦେଖେଇକି ରଖିଛି। ଏଇଭଳି କଣ୍ଟାଟିକୁ ଦେଖେଇକି ରଖିବେ, ଭଲ ବାଜିବ ମାଛ। ଏବେ ପକେଇବା।
ଡାଇରେକ୍ଟ ପାଣିରେ ଟେକିକି ନେଇକି।
ଏବେ ମୋ ଥୋପ ଚାଲିଗଲା ବହୁତ ଦୂର। ଦେଖିପାରୁଥିବେ କୋଉଠି ଯାଇ ପଇଲା, ପୁରା ଗଣ୍ଡରେ ଯାଇ ପଇଲା। ଦେଖିବା ବାଳିଆ କେତେବେଳେ ନଉଛି। ହାରାହାରି 15-20 ମିନିଟ୍ ୱେଟ୍ କଲା ପରେ ମୋ ସୂତାଟିକୁ କିଏ ଗୋଟେ ଭିଡୁଛି, ଭିଡ଼ି ଭିଡ଼ି ସିଧା କରୁଛି। ଦେଖିବା କିଏ ନଉଛି। ଅଛି ଅଛି, ଜୀବନ ଅଛି।
ଏଇଟା ମଧ୍ୟ ମୁଁ
ଦେଖିପାରୁଥିବେ ଭାଇମାନେ, କେତେ ବଡ଼ ବାଳିଆଟା ଫିସିଂ ହେଇଯାଇଛି, କେମିତି ଧଳା ଧଳା ଦେଖାଯାଉଛି। ଦେଖିପାରୁଥିବେ, ଛାଟି ପିଟି ହଉଛି, ସାଇଜ ବଢିଆ ଅଛି। ଜୀବନ ଏବେ ଧଇଲା ବନିଶି, ସେ ଖେଳ ଦେଇକି ନଉଛି ସାଇଡିକି, ସାଇଡିକି ନେଇକି ଉଠେଇବ। ସାଇଡ କାନ୍ଥରେ ଉଠେଇବ। ସେଠି ପାଖ ହବ ଉଠେଇବା ପାଇଁ, ଏଇଟା ଦୂର ହବ ଟିକେ, ଉଠେଇ ହବନି। ଦେଖିପାରୁଥିବେ ସାଇଜ କୋଉ ଭଳିଆ ଅଛି। ଜୀବନ ତାକୁ ଭିଡି ଭିଡି ଆଣୁଛି। ଗୋଟେ କପଡ଼ା ଦେହରେ ମାଛଟି ଲାଗି ଯାଉଛି, ଭିଡ଼ିବା ପାଇଁ କଷ୍ଟ ହଉଛି। ଦେଖିପାରୁଥିବେ କେଡ ବଡ କପଡ଼ାଟା ଲାଗି ଲାଗି ତା ପଛପଟେ ଆଉଛି। ସାଇଜ ବଢିଆ ଅଛି ମାଛଟି। ଦେଖିପାରୁଥିବେ କେଡ ବଡ କପଡ଼ାଟି ଆଉଛି ତା ପଛପଟେ ଲାଗିକି। ଜୀବନ ତାକୁ ଭିଡ଼ିବାରେ ବ୍ୟସ୍ତ ଅଛି, ଭିଡି ଭିଡି ଆଣୁଛି। ବର୍ତ୍ତମାନ କପଡ଼ାଟି ଛାଡ଼ି ବି ଯାଇଛି। ଜୀବନ ତାକୁ ଆଣୁଛି ଭିଡ଼ିକି। ଦେଖିପାରୁଥିବେ ଛାଡ଼ିଗଲା, କପଡ଼ାଟି ଛାଡ଼ିଗଲା। ଏବେ ଉଠେଇଦବା, ପାହାଚ ପାହାଚ କରି ଉଠେଇଦବା। ଜୀବନ କହିଲା ଏପଟେ ସିଧାରେ ଉଠେଇଦବା, ସହଜ ହବ, ଆଉ କାହିଁ ଏତେ ବାଟ ନବା। ଉଠେଇଦବା, ଦେଖିବା ଉଠୁଛି, ଦେଖିବା କେମିତି ଉଠୁଛି। ଦେଖିପାରୁଥିବେ କେମିତି ଉଠୁଛି। ମାଛ 1.5 କିଲୋ 2 କିଲୋ ଭଳିଆ ଅଛି। ଦେଖିପାରୁଥିବେ ପାଇଚାର 9 କାପାସିଟି, ଆହୁରି ଉଠେଇ ପାରିବ, 5 କିଲୋ 10 କିଲୋ ପର୍ଯ୍ୟନ୍ତ ଉଠେଇ ପାରିବ ପିଟିକି ସିଧା। ଦେଖିପାରୁଥିବେ ଜୀବନ ତାକୁ ଉଠେଇଦେଲା। ସାଇଜ ଦେଖିପାରୁଥିବେ ଭାଇମାନେ, କୋଉ ଭଳିଆ ସାଇଜ ଅଛି, 2 କିଲୋ 2.5 କିଲୋ ଭଳିଆ ଅଛି ମାଛ। ସାଇଜ ଦେଖିପାରୁଥିବେ, କେତେ ଲୋକ ଛିଡ଼ା ହେଇଛନ୍ତି ଦେଖିବେ ବୋଲି। ଏବେ ମାଛଟି ପାଟିରୁ କଣ୍ଟାଟି କାଢ଼ିଦେବା, ନହେଲେ ମାଛଟିକୁ କଷ୍ଟ ହବ। ଜଲ୍ଦି ଜଲ୍ଦି କାଢ଼ିଦେବା କଣ୍ଟାଟିକୁ। ସାଇଜ ଦେଖିପାରୁଥିବେ ଭାଇମାନେ, ଆଁ କରିଛି, କାମୁଡ଼ି ଦେବା, ହାତ ପୁରେଇବେନି। ଏଇ ମାଛଟିକୁ ଦେଖିବେ ବୋଲି ଲୋକମାନେ କେତେ ଭିଡ଼ ଦେଖିପାରୁଥିବେ। ଖାଲି କହୁଛନ୍ତି ଏ ମାଛଟା କ'ଣ, କି ମାଛ। ଏବେ ମାଛଟି ଜଲ୍ଦି ଜଲ୍ଦି ନେଇ ଜାଲିରେ ରଖିଦେବା। ଦେଖିପାରୁଥିବେ ମୁଁ ଜାଲିରେ କିପରି ବଞ୍ଚେଇଛି, ତଳେ ଦଉଡ଼ି ପକେଇ ବଞ୍ଚେଇଛି। ଏବେ ରଖିଦେବା ଜାଲିରେ, ମାଛଟିକୁ ବଞ୍ଚିକି ରହିବ। ଏବେ ମାଛଟିକୁ ଜାଲିରେ ରଖିଦେବା। ଜାଲିରେ ରଖି ପାଣି ଭିତରେ ଛାଡ଼ିଦେବା। ପାଣି ଭିତରେ ଛାଡ଼ିଦେଲେ ଦିନ ସାରା ବଞ୍ଚିକି ରହିବ, ରାତି ପର୍ଯ୍ୟନ୍ତ ବି ବଞ୍ଚିକି ରହିବ। ମାଛ ଜଲ୍ଦି ନଷ୍ଟ ହେବେନି। ଏଇଭଳି ସିଷ୍ଟମ କରି ରଖିଦେବେ। ଦେଖିପାରୁଥିବେ ଏଇଭଳିଆ ଜାଲିରେ ପୁରେଇ ଦେବେ। ଏବେ ମୁଁ ଜାଲିଟିକୁ ଧୀରେ ଧୀରେ ଖୋଲିଦେଲି। ଏବେ ମୁଁ ଜାଲିଟିକୁ ଧୀରେ ଧୀରେ ଖୋଲିଦେଲି। କେତେ ଲୋକ ଦେଖୁଛନ୍ତି ଦେଖିପାରୁଥିବେ। ଏବେ ମାଛଟିକୁ ରଖିଦେବା ଜାଲି ଭିତରେ। ମାଛଟି ବି ପୁରେଇ ଦେଲି ଜାଲି ଭିତରେ। ଏବେ ଗଣ୍ଠି ମାରିକି ପାଣିରେ ଛାଡ଼ିଦେବା। ଦେଖିପାରୁଥିବେ 2 ପିସ୍ ଫିସିଂ ହେଇଗଲାଣି। ଏବେ ମୁଁ ଜାଲି ଭିତରେ ମାଛଟିକୁ ପୁରେଇକି ଗଣ୍ଠି ମାରି ଛାଡ଼ିଦେଲି ପାଣି ଭିତରେ। ମାଛଟି ଦିନ ଯାକ ବଞ୍ଚିକି ରହିବ, କିଛି ହବନି, ଖରାପ ହବନି। ତେବେ ଚାଲନ୍ତୁ ଆଉ ଥରେ ଫିସିଂ କରିବାକୁ ଯିବା।
ଦେଖିପାରୁଥିବେ ଭାଇନେ, ରାତି ହେଇ ଆସିଲାଣି, ତ ଆମେ ପକଉଛୁ ଏଇଠି। ମୋର ଏଇଠି ବନିଶି ମୁଁ ପକେଇ ଛିଡ଼ା ହେଇଛି, ଜୀବନ ସେଠି ଛିଡ଼ା ହେଇଛି। ଦେଖିପାରୁଥିବେ ଜୀବନ ସେଠି ଛିଡ଼ା ହେଇଛି, ପକଉଛି। ଦେଖିବା ରାତିରେ ଆଉ କ'ଣ ଲାଗୁଛନ୍ତି, ଦେଖିବା ରାତିରେ ଆଉ କ'ଣ ମାଛ ଲାଗୁଛନ୍ତି। ଦୁଇଟା ତ ବାଳିଆ ଧରା ହେଇଛି, 1.5 କିଲିଆ ହେବେ, 1.5 କିଲିଆ 2 କିଲିଆ ଭଳିଆ ହେବେ। ରାତିରେ ଆଉ କ'ଣ ଲାଗୁଛନ୍ତି ଦେଖିବା। ଦେଖିପାରୁଥିବେ ଜୀବନ ଆଉ ଗୋଟେ ଲଗେଇ ଦେଇଛି। ମୁଁ ସେପଟୁ ଯାଉଛି, ଜୀବନ ଆଉ ଗୋଟେ ଲଗେଇ ଦେଇଛି, ବଡ଼ ସାଇଜ୍ ଅଛି।
କାଚ ତ ଦୁନିଆ ବାଗେଇ ଦେଖି।
ଦେଖିପାରୁଥିବେ ଜୀବନ ଗୋଟେ ଲଗେଇଛି। ଟର୍ଚ ଅନ୍ କରୁଛୁ ରେ?
ତା ପିଠିରେ ଲାଗିଯାଇଛି।
ଆବେ ଡାଇରେକ୍ଟ ଉଠାନି, ସାଇଡ୍ ନେଇ ଉଠା। ହଁ, ସାଇଡ୍ ନେଇ ଉଠା। ହଁ, ଡାଇରେକ୍ଟ ଉଠା। ତା ପିଠିରେ ବାଜିଛି କଣ୍ଟା ଭାଇମାନେ, ତ ଆମେ ସାଇଡ୍ ନେଇକି ଉଠଉଛୁ। ବାଳିଆଟା ସାଇଜ୍ ଦେଖିପାରୁଥିବେ, ସାଇଜ୍ ସେଇ 1.5 କିଲୋ ଭଳିଆ ଅଛି, 1.5 କିଲୋ 2 କିଲୋ ଭଳିଆ। ତା ବେକୁ ଧରି ପକା। ଦେଖିପାରୁଥିବେ ଜୀବନ ଖେଳ କରିଦେଲା। 2 କିଲୋ ଭଳିଆ ଅଛି, 1.5 କିଲୋ 2 କିଲୋ ଭଳିଆ। ପିଠିରେ ବାଜି ଦେଖିପାରୁଥିବେ, ଦେଖେଇଲୁ ଜୀବନ ପିଠିରେ କେମିତି କଣ୍ଟା ବାଜିଛି।
ଖାଇକି ଖସିଲା ବେଳକୁ
ଖାଇକି ପଳଉଥିଲା, ବୁଲିକି ବୁଲିକି ବାଜିଗଲା। ଖାଇକି ପୁରା ସିଧା ନେଇକି ଯାଉଥିଲା, କଣ୍ଟା ପାଟିରୁ ଖସି ବୁଲିକି ବାଜିଗଲା।
ଖାଇଦେଇକି ଝାଙ୍କି ଦେଲା ମୁଁ ବନିଶଟାକୁ, ବାଡ଼େଇ ଦେଲା, ନହେଲେ ମୁଁ ପଳେଇଲା।
ସାଇଜ୍ ଅଛି, ଟିକେ ବଡ଼ ଅଛି।
ଟୋଟାଲ 3 ପିସ୍ ବାଳିଆ ଧରା ହେଇଗଲାଣି। ଏବେ ଆମେ ମାଛଟିକୁ ଜାଲି ଭିତରେ ପୁରେଇ ପାଣିରେ ଛାଡ଼ିଦେବୁ, ମାଛଟି ବଞ୍ଚିକି ରହିବ। ଭଲସେ ଫାସ ମାରିକି ପାଣି ଭିତରେ ଛାଡ଼ିଦେବୁ। ଦେଖିପାରୁଥିବେ କେମିତି ଫାସ ମରା ହେଉଛି, ବଢ଼ିଆ ଭାବରେ ଫାସ ମାରି ଦେଉଛି। ଏବେ ପାଣି ଭିତରେ ଛାଡ଼ିବୁ, ଦେଖିପାରୁଥିବେ କେମିତି ଛଡ଼ା ହବ। ଏଇ ଦେଖିପାରୁଥିବେ କେମିତି ଛଡ଼ା ହେଲା, ଦଉଡ଼ି ଲାଗିଛି ତା ଦେହରେ, ଆଉ ଛିଡ଼ିବାର ସମ୍ଭାବନା ନାହିଁ, ବିଲକୁଲ ବି ନାହିଁ।
ଚିଣ୍ଟୁ ଖାଉଛି।
ଯାଉଛି ରେ। ଦେଖିପାରୁଥିବେ ଭାଇମାନେ କେମିତି ଦୂର ଯାଉଛି, ଦେଖିପାରୁଥିବେ ଭାଇମାନେ କେମିତି ଦୂର ଯାଉଛି।
ଅଛି, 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 ଅଛି।
ବର୍ତ୍ତମାନ ଗୋଟେ ବଡ଼ ମାଛଟା ଲାଗିଯାଇଛି ମୋ ବନିଶୀରେ। ମୁଁ ତାକୁ ଖେଳେଇ ଖେଳେଇ ଆଣୁଛି। ଦେଖିପାରୁଥିବେ କେମିତି ବନିଶୀ ବଙ୍କା ହେଉଛି। ସାଇଜ୍ ବଢ଼ିଆ ଅଛି। ମୁଁ ତାକୁ ଖେଳେଇ ଖେଳେଇ ଆଣୁଛି। ଦେଖିବା କେଡ଼େ ବଡ଼ ମାଛଟା ଆସିଛି। ମାଛଟି ବର୍ତ୍ତମାନ ପାଖାପାଖି ପହଞ୍ଚିଗଲାଣି। ଏବେ ମୁଁ ପାହାଚରେ ଉଠେଇ ଉଠେଇ ତାକୁ ଉଠେଇବି। ପାହାଚରେ ପକେଇ ପକେଇ ଗୋଟେ ଗୋଟେ ଷ୍ଟେପ୍ କରି ଉଠେଇବି। ଦେଖିପାରୁଥିବେ କେଉଁଭଳି ମୁଁ ତାକୁ ପାହାଚରେ ଗୋଟେ ଗୋଟେ ଷ୍ଟେପ୍ କରି ଉଠଉଛି। ଗୋଟେ ଷ୍ଟେପ୍ ପରେ ଗୋଟେ ଷ୍ଟେପ୍ ବାଗେଇ ସାଗେଇ ଉଠଉଛି। ଦେଖିପାରୁଥିବେ କେମିତି ଉଠଉଛି। ଏବେ ପାଖାପାଖି ଉଠି ଉଠି ଆସିଲାଣି। ଏବେ ପୁରା ଲାଷ୍ଟରେ ଉଠିଲା। ଦେଖିପାରୁଥିବେ ସାଇଜ୍, ଦେଖିପାରୁଥିବେ ମାଛ ସାଇଜ୍, ଦେଖିପାରୁଥିବେ କୋଉ ଭଳିଆ ଅଛି। କିଲେ ଦେଢ଼ କିଲୋ ଭଳିଆ ଅଛି ମାଛ, ଦେଖିପାରୁଥିବେ।
ତୁ ସବୁରେ ମୋର
ଦେଖିପାରୁଥିବେ ନା, ଆଉ ଗୋଟେ ହେଇଗଲା। ସାଇଜ୍ ଦେଖିପାରୁଥିବେ, କିଲେ ଦେଢ଼ କିଲୋ ଭଳିଆ ଅଛି। ଦେଖିପାରୁଥିବେ ଭାଇମାନେ, ଆଜିର ଶିକାର 1, 2, 3, 4, 4 ପିସ୍ ଆଜି ମରା ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ କରିବେ।